୫ ଦଫା ଦାବି ସହ ଦିଲ୍ଲୀରେ ଚାଲିଥିବା ଚାଷୀ ଆନ୍ଦୋଳନକୁ ସମର୍ଥନ କରି କେନ୍ଦୁଝର AIKKMS ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦୁଝର ଜିଲ୍ଲା AIKKMS ସଂଗଠନର ପ୍ରାୟ 50ରୁ ଉର୍ଦ୍ଧ୍ୱ ସଦସ୍ୟ କରଞ୍ଜିଆ ବସ୍ଷ୍ଟାଣ୍ଡରୁ ଏକ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏମାନଙ୍କର ଦାବିଗୁଡ଼ିକ ହେଲା, କେନ୍ଦ୍ର ସରକାର ଆଣିଥିବା କୃଷକ ନୀତିକୁ ପ୍ରତ୍ୟାହାର କରିବା, 19-20 ଖରିଫ ଧାନ ଟଙ୍କା ପାଇ ନଥିବା ଚାଷୀଙ୍କୁ ତୁରନ୍ତ ଟଙ୍କା ପ୍ରଦାନ ଓ ମଣ୍ଡିଗୁଡ଼ିକରେ ଚାଲିଥିବା ଦୁର୍ନୀତିକୁ ରୋକିବା ଇତ୍ୟାଦି। ଏହାକୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ବେଣୁଧର ସର୍ଦ୍ଦାର।
ସାର୍, କ'ଣ ଆଜି ଦାବି ନେଇକି ଆନ୍ଦୋଳନ କରୁଛନ୍ତି?
ଆମର ନଭେମ୍ବର 26ରୁ ଯେଉଁ ଦିଲ୍ଲୀରେ ଚାଷୀ ଯେଉଁ ଆନ୍ଦୋଳନ କରୁଛନ୍ତି ବିଭିନ୍ନ ଡିମାଣ୍ଡ ନେଇକି ଚାଷୀଙ୍କର, ତାର ସମର୍ଥନରେ ଆଜି ଏଇଟା ଆମର ସାରା ଭାରତ ସଂହତି ଦିବସ ପାଳନ କରାହେଉଛି। ତାପରେ ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ଧାନ ମଣ୍ଡି ଟୋକନ୍ ଅଲରେଡ଼ି ଆସିଗଲାନି, ମେସେଜ୍ ବି ଆସିଗଲାନି, 27 ତାରିଖରୁ ମେସେଜ୍ ଆସିଲାନି କିଛି କିଛି ମଣ୍ଡିରେ, ଆମର ରାଜନଗର, ପାଟଣା, କିନ୍ତୁ ଏପର୍ଯ୍ୟନ୍ତ ମଣ୍ଡି ଖୋଲାଯାଇ ପାରିନାହିଁ। ତେଣୁ ଆମର ମୁଖ୍ୟ ଡିମାଣ୍ଡ ଆଜି ବି ଅନ୍ୟ ଡିମାଣ୍ଡ ଭାବରେ ରହୁଛି ଯେ 19-20ରେ ଯେଉଁ ଧାନ ବହୁତ ଚାଷୀ ପାଇନାହାନ୍ତି, ସାରପଡ଼ା ବ୍ଲକର ବିଭିନ୍ନ ବ୍ଲକରେ ସବୁ ପାଇନାହାନ୍ତି। ତା ସହିତ ଏ ବର୍ଷ ମଣ୍ଡି 3-4ଟା ମାତ୍ର ଖୋଲା ହେଇଛି, ଆଉ ଖୋଲାଯାଇନି। ତେଣୁକରି ତୁରନ୍ତ ଧାନ ମଣ୍ଡି ଖୋଲାଯାଉ ଏବଂ ଧାନ କୁଇଣ୍ଟାଲ 3000 କରାଯାଉ, ଏସବୁ ଡିମାଣ୍ଡ ନେଇକରି ଆମର ଆନ୍ଦୋଳନ ହେଉଛି।
ପ୍ରକାଶ ମଲ୍ଲିକ, ମୁଁ ଆମର ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଗଠନର ଅଲ୍ ଇଣ୍ଡିଆ କାଉନସିଲ୍ ମେମ୍ବର।
ସାର୍, କ'ଣ ପାଇଁ
ଆଜିକାର ଯେଉଁ ଏଇ ଆନ୍ଦୋଳନଟା ହେଉଛି, ଏ ଯେ ଦିଲ୍ଲୀରେ ଯେଉଁ ଗତ 26 ତାରିଖରୁ ଯେଉଁ ଚାଷୀମାନଙ୍କର ଯେଉଁ ଆନ୍ଦୋଳନ ଚାଲିଛି, 500 ଚାଷୀ ସଂଗଠନ ସେଠି ଆନ୍ଦୋଳନ କରୁଛନ୍ତି। ଏଇ ଯେଉଁ କରୋନା ପରିସ୍ଥିତିରେ 4 ଡିଗ୍ରୀ ଯେତେବେଳେ ସେଲସିୟସ୍ ଡିଗ୍ରୀରେ ତାପମାତ୍ରା, ସେଠି ଚାଷୀମାନଙ୍କ ଉପରେ ଯେଉଁ ଅନ୍ୟାୟ ଭାବରେ ଯେଉଁ ଜଳ କମାଣ ମାରିକି ଯେ 4 ଜଣ ଚାଷୀ ସେଠି ମରିଛନ୍ତି, ବହୁ ଚାଷୀ ଇଞ୍ଜର୍ଡ଼ ହୋଇଛନ୍ତି, ଟିୟର ଗ୍ୟାସ୍ ଦେଇଛନ୍ତି, ଯେଉଁ ବ୍ୟାରିକେଡ଼ କରିକି ଦିଲ୍ଲୀକି ନ ଛାଡ଼ିବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି ସରକାରଙ୍କର ସେଇ ହୀନ ଉଦ୍ଦେଶ୍ୟ ବିରୁଦ୍ଧରେ ଆଜିର ଯେଉଁ ଚାଷୀ ସଂହତି ଦିବସ ଆମେ ସାରା ଭାରତବର୍ଷରେ କରୁଛୁ। ତାରି ସେଇ ପରିପ୍ରେକ୍ଷୀରେ ଆମେ କେଉଁଝର ଜିଲ୍ଲାରେ ଆଜି ବି କରୁଛୁ। ଏଇ କରୋନା ପରିସ୍ଥିତିରେ ଆମେ ଖୁବ୍ କମ୍ ସଂଖ୍ୟାରେ ଆସିଛୁ, ପରମିସନ୍ ବି ନେଇଥିଲୁ କମ୍ ଆସିବା ପାଇଁ। କିନ୍ତୁ ଏଇ ଯେ ଧାନ ମଣ୍ଡି ଏପର୍ଯ୍ୟନ୍ତ ଖୋଲି ନାହିଁ, ଏଇ ଗତ ବର୍ଷ 2019-20ରେ ଯେଉଁ କିଛି ଚାଷୀ ଅଛନ୍ତି ଯେଉଁମାନେ ଧାନ ପଇସା ପାଇନାହାନ୍ତି ଆଜି ପର୍ଯ୍ୟନ୍ତ, ତେଣୁ ତାର ବ୍ୟବସ୍ଥା କରିବା। ତାପରେ ଏଇ ଯେଉଁ 14,339 ଯେଉଁ ସ୍କୁଲ ବନ୍ଦ ହୋଇଯାଉଛି, 14ଟା BEd college ବନ୍ଦ ହୋଇଯାଉଛି, ତାକୁ ପୁନଃ ଯାତେ ଖୋଲାଯାଉ ଆଉ ଥରେ ତାର ବ୍ୟବସ୍ଥା କରିବା, ଏଇସବୁ ଦାବି ନେଇକି ଆମେ ଆଜି ଏଇ ଆନ୍ଦୋଳନଟାକୁ କରୁଛୁ।
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।